ସିଏମ୍ ଅଫିସକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଜୀବନ ପ୍ରତି ରହିଛି ବିପଦ। ପାଟନାରେ ସିଏମ୍ ଅଫିସକୁ ବୋମା ଲଗାଇ ଉଡ଼ାଇ ଦେବାକୁ ମିଳିଛି ଧମକ। ଏହାକୁ ନେଇ ଚାରିଆଡ଼େ ସୃଷ୍ଟି ହୋଇଛି ହଇଚଇ। ଇମେଲ୍ ଜରିଆରେ ଏହି ଧମକ ମିଳିଛି। ଆତଙ୍କବାଦୀ ସଂଗଠନ ଆଲକାଏଦା ନାମକ ଜଣେ ୟୁଜରଙ୍କ ଆଇଡିରୁ ଏକ ଇମେଲ୍ ପଠାଇ ଏହି ଧମକ ଦିଆଯାଇଛି। ଏହାପରେ ବିହାର ପୋଲିସ ଏନେଇ ଏକ ଏଫଆଇଆର୍ ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସଚିବାଳୟ ପୋଲିସ ଷ୍ଟେସନରେ ଏସ୍ଏଚ୍ଓ ସଞ୍ଜୀବ କୁମାରଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରାଯାଇଛି। ପୋଲିସର ସୂଚନା ଅନୁସାରେ ଜୁଲାଇ 16ରେ ସିଏମ୍ର ଅଫିସିଆଲ ମେଲ୍ ଆଇଡିକୁ ଏକ ମେଲ୍ ଆସିଥିଲା। ଏଥିରେ ସିଏମ୍ ଅଫିସକୁ ବୋମା ପକାଇ ଉଡ଼ାଇ ଦେବାକୁ ଧମକ ଦିଆଯାଇଛି। ଏଥିସହ ବିହାରର ସ୍ୱତନ୍ତ୍ର ପୋଲିସ ମଧ୍ୟ ସେମାନଙ୍କ ପାଇଁ କିଛି କରିପାରିବ ନାହିଁ, ଏହାକୁ ନଜରଅନ୍ଦାଜ ନ କରିବାକୁ ଇମେଲରେ କୁହାଯାଇଛି। ତେବେ ଏହି ଧମକ ପାଇବା ପରେ ପୋଲିସ ସମ୍ପୃକ୍ତ ମେଲ୍ ବିଷୟରେ ଜାଣିବା ଆରମ୍ଭ କରିଥିଲେ। ଏହା ପୂର୍ବରୁ ପାଟନା ବିହାର ବନ୍ଦରରୁ ବୋମାରେ ଉଡ଼ାଇ ଦେବାକୁ ଧମକ ମିଳିଥିଲା। ପରେ ଏହାର ସୁରକ୍ଷା ବୃଦ୍ଧି କରାଯାଇଥିଲା। ଏହି ଧମକ କେବଳ ଇମେଲ ମାଧ୍ୟମରେ ପଠାଯାଇଥିଲା। ତେବେ ପରେ ଏହା ଏକ ଫେକ୍ ଧମକ ବୋଲି ଜାଣିବାକୁ ମିଳିଥିଲା।